ବିଚ୍ ରାସ୍ତା ଉପରେ ମାକୁ ଉଲଗ୍ନ କରି ମାଡ଼ି ବସିଲା ପୁଅ। ଏପଟେ ମା ଚିତ୍କାର କରି ତାକୁ ଛାଡ଼ିଦେବାକୁ ନେହୁରା ହେଉଥିବା ବେଳେ ସେହି ଦେହ ଲୋଭୀ ରାକ୍ଷସୀ ପୁଅ କିଛି ଶୁଣୁନଥିଲା। ଆଉ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ମା ସହିତ ଏମିତି କିଛି କରିଦେଲା, ଯାହାର ଭିଡ଼ିଓ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଏହି ଦେହ ଲୋଭୀ ନରରାକ୍ଷସମାନେ ନିଜ ଦେହର ଭୋକ ମେଣ୍ଟାଇବାକୁ କାହାକୁ ବି ଛାଡ଼ୁନାହାନ୍ତି। କେତେବେଳେ ବାପା ଝିଅକୁ ଦୁଷ୍କର୍ମ କରିଲାଣି ତ ଆଉ କେତେବେଳେ ଖୁଡ଼ିକୁ ପୁତୁରା। କିନ୍ତୁ ଏମିତି କଥା କେବେ ଶୁଣିନଥିବେ ଯେ ମାକୁ ଦୁଷ୍କର୍ମ କରିଛି ସେ ପୁଣି ନିଜ ଜନ୍ମ କଲା ପୁଅ। ଆଉ ମା ଜଣକ ନିଜ ପୁଅ ନାଁରେ ଏତଲା ଦେବାକୁ ବିଚ୍ ରାସ୍ତା ଉପରୁ ଘୋଷଡ଼ି ଘୋଷଡ଼ି ଆସିଛନ୍ତି ପୋଲିସ ଷ୍ଟେସନକୁ, ଯାହାର ଭିଡ଼ିଓ ଅତି କ୍ରୋଧଦାୟକ ରହିଛି। ମା ଜଣକ ପୋଲିସ ଆଗରେ କାନ୍ଦି କାନ୍ଦି କହୁଛନ୍ତି ଯେ ଏମିତିକା ପୁଅ ଜନ୍ମ ହେବା ଆଗରୁ କାହିଁକି ମରିଗଲାନି? ଏହିପରିକା ପୁଅକୁ ଜନ୍ମ ଦେଇ ଆଜି ମୁଁ ଦୁନିଆ ଆଗରେ ସାଜିଗଲି ଗୋଟେ ପୀଡ଼ିତା। ହଁ ଆଜ୍ଞା, କଳି ଯୁଗରେ ଅନେକ କଥା ହେବ ବୋଲି ମାଳିକାରେ ଲେଖା ହେଇଛି। କିନ୍ତୁ ନିଜ ଦେହର ଭୋକ ମେଣ୍ଟାଇବାକୁ ଗୋଟେ ପୁଅ ଶେଷରେ ତା ଜନ୍ମ କଲା ମା ଉପରେ ଆଖି ପକେଇ ନିଜର ଶିକାର କରିବା ଆଉ ଏକା ଦେଖି ମାଡ଼ି ବସିବା, ଏ କଥା ମା କେବେ ବି ଭାବିନଥିଲା। ଘରର ବଡ଼ ପୁଅ ଘରର ସବୁ କଥା ବୁଝିବାକୁ ଭାବି ନେଇଥିଲା ମା। ଯୁଆଡ଼େ ଗଲେ ବି ନିଜ ସାହସ କରି ବଡ଼ ପୁଅକୁ ନେଇକି ଯାଉଥିଲା। କିନ୍ତୁ ସେଇ ପୁଅ ହିଁ ଅଧା ରାସ୍ତାରେ ମାକୁ ଝାମ୍ପି ପକେଇଲା। ଆଉ ମା ଯେତେ ଚିତ୍କାର କରୁଥିଲେ ବି ପୁଅ ଶୁଣୁନଥିଲା। ହଁ ଆଜ୍ଞା, ଏହିପରି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନରେ, ଯେଉଁଠାରେ ଗୋଟେ ମା ଦୁଷ୍କର୍ମର ଶିକାର ହୋଇଛି। ସୂଚନା ମୁତାବକ, ମହିଳା ଜଣକ ନିଜ ଭାଇ ଘରୁ ଆସୁଥିବା ବେଳେ ନିଜ ବଡ଼ ପୁଅ ସହିତ ଆସୁଥିଲେ। କିନ୍ତୁ ସମୟ ପାଖାପାଖି ସନ୍ଧ୍ୟା 6ଟା ହେବ। ପୁଅ ଅଧା ରାସ୍ତାରେ ଗାଡ଼ି ଅଟକାଇ ମାର ଲୁଗା ଭିଡ଼ିବାକୁ ଲାଗିଥିଲା। ଏହାପରେ ମା ଜଣକ ଭୟରେ ଥରି ଉଠିଥିଲେ ଓ କହିଥିଲେ, ମୋ ସହିତ ଏମିତି କରେନି, ମୁଁ ତ ମା। ହେଲେ ବି ପୁଅ ମାଟିର କଥା କିଛି ନ ଶୁଣି ନୃଶଂସ ପରି ଦୁଷ୍କର୍ମ କରିଚାଲିଥିଲା। ଏହାପରେ ମା ଘରକୁ ଆସିବା ପରେ ସାନ ପୁଅକୁ ଧରି ପୋଲିସ ଷ୍ଟେସନକୁ ଯାଇଥିଲେ ଓ ସମସ୍ତ ଘଟଣା ବିଷୟରେ କହିଥିଲେ। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଜଣାପଡ଼ିଲା ଯେ ପୁଅ ନିଶାରେ ଥିବାବେଳେ କିଛି ନ ଜାଣିପାରି ମା ସହିତ ଏମିତି ଜଘନ୍ୟ କାଣ୍ଡ କରିଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.